କିସରେ କିସରେ?
ଈଶ୍ୱରଙ୍କ ଦଣ୍ଡରେ।
ଏ ବାବା, ପାଣି ଲାଗେ।
ତୋ ଜୀବ ପକଡ଼ା ହେଇଯିବ ରେ।
ଓ ବାବା, କିସରେ କିସରେ?
ଏ ଠାକୁରଙ୍କ ଦଣ୍ଡରେ ତୋ ଜୀବ ପକଡ଼ା ହେଇଯିବ ରେ। ଆରେ ଆମେ ତ ଈଶ୍ୱରଙ୍କ ଯାତ୍ରା କରୁଛୁ, ତମେ ଦୁଇ ଜଣ କିଏ ସେ ସାରା ସାରା କରୁଛ?
ଓ ତାପା, ତୁମେ ମାନେ ଯେମିତି ଏଠି ଈଶ୍ୱର ଯାତ୍ରା କରୁଛ, ଆମେ କଣ କମ ନୁହେଁ ବାପା। ଆମେ ହଉଛୁ ସପନ ଗୁରୁ, ସର୍ପ ଆଣିଛୁ। ସାଙ୍ଗରେ ସର୍ପ ଖାଇବାକୁ 25 ଟଙ୍କା ଖାଇବାକୁ।
ତମେ ତାହେଲେ ସତ୍ କରୁଛ? ଆଚ୍ଛା, କୁଆଡ଼େ ବାହାରିଲ? ଏ ତମ ବେଶଭୂଷା କଣ ସବୁ ବର୍ଣ୍ଣନା କରିପାରିବ? କାଇଁ ବର୍ଣ୍ଣନା କରିବ ଦେଖିବା।
ଶୁଣେ ସୁଜନେ ସାପ ଆଣିଛୁ ବାହାରେ।
ସୁଜନେ
ଜାମା ଗର ଗର ମାଳ ସିନ୍ଦୁର ସିନ୍ଧି ମାଳିକ ଫଳ ସୁଜନେ ମସ୍ତକରେ ମାରି ଝୁଲନ୍ତା ମୋବାଇଲ, ସୁଜନେ ମସ୍ତକରେ ମାରି ଝୁଲନ୍ତା ମୋବାଇଲ। ନାଗ ଶ୍ଵେତ କାଳି ନାଗ ହରିଦାସ ସର୍ପ ସବୁ ନାଗ, ଯାହାକୁ ଦେଖିଲେ ତା ମତି ବେଗତ ମୋବାଇଲ, ଯାହାକୁ ଦେଖିଲେ ତା ମତି ବେଗତ ମୋବାଇଲ। ଏମତ ବେଶ ଆମର ବୀରମନା କଲେ କଙ୍କଣ ସ୍ନାନ, ଆମେ ତ ଯାତ୍ରାକୁ ହେଲୁ ବାହାର ହେ ବାନାମ୍ବର, ଆମେ ତ ଯାତ୍ରାକୁ ହେଲୁ ବାହାର ହେ ବାନାମ୍ବର।
ଆମେ ସେତେବେଳେ ଆସିଲୁ।
ଆମକୁ ଜାତି ଆଜ୍ଞା ଦେଲେ ତ ଚଳିଗଲେ, ଆମକୁ ଜାତି ଆଜ୍ଞା ଦେଲେ ତ ଚଳିଗଲେ। ଧୀରେ ଧୀରେ ଚଳି ଯାତ୍ରା ଚଢ଼ା ଖସି ଦେଖିଲେ କ୍ରୋଧରେ ଧାମନ୍ତି ତାର ପ୍ରବେଶ ମୋବାଇଲ, କ୍ରୋଧରେ ଧାମନ୍ତି ତାର ପ୍ରବେଶ ମୋବାଇଲ। କିଏ ତତେ ଆଜ୍ଞା ଦେଲା ଆଗ ଭଲ ତୁ ବସିଲୁ ଗଲା, ଆମର ହସ୍ତରେ ତୋ ପ୍ରାଣ ଗଲାରେ ବେଗେ ପଳା, ଆମର ହସ୍ତରେ ତୋ ପ୍ରାଣ ଗଲାରେ ବେଗେ ପଳା।
ଆମେ ହଉଛୁ ସପନ ଗୁରୁ। ସପନ ଗୁରୁ ସପନ ଉପରେ ଗୁରୁ। ଏକା କଥା। ଆଚ୍ଛା, ତମ ସପାନ ଗୁରୁ ସାପାଞ୍ଚ କେତେ ପ୍ରକାର ସପାଞ୍ଚ ରେ? ଚାରି ପ୍ରକାର ସପାଞ୍ଚ। ନାମ କଣ କରିବ କହିଲ? ଗପଣ୍ଡି, ପଣ୍ଡି, ଗୁଜୁଟା। ଓ ସପା ଗୁରୁ, ତାହେଲେ ଚାରି ପ୍ରକାର ଖୁଣ୍ଟି ମାରିଛୁ। କେତେ ପ୍ରକାର?
ବିଦ୍ୟା ଜାଣିଛ ରେ? ଚାରି ପ୍ରକାର ବିଦ୍ୟା ଜାଣିଛୁ।
ଚାରି ପ୍ରକାର ବିଦ୍ୟା ଜାଣିଛ।
ହଁ, ନାଗାନ୍ତ ଯୋଗାନ୍ତ ବେଦାନ୍ତ।
କହିଲ। ଓ ସାପା ଗୁରୁ, ତାହେଲେ କେତେ ପ୍ରକାର ସାପ ଆଣିଛ?
ଚାରି ପ୍ରକାର ସାପ।
କଣ କହିଲ?
ତେଲୁଗୁ ରୁ ଗା କୁଣ୍ଡୁ ଯେବେ।
ଓ ସାପା ଗୁରୁ, ଚାରି ପ୍ରକାର ସାପ ଆଣିଛ, ଚାରି ପ୍ରକାର ବିଦ୍ୟା ଜାଣିଛ, ଚାରି ଖୁଣ୍ଟି ମାରିଛ, ମୋର ଗୋଡ଼ରେ ଉଡ଼େଇ ପାରିବ ନା? ଉଠିଲା ପା।
ଠିକ ଅଛି ତ ଘଣ୍ଟା ଫଟୋ ବାସ୍ ବାସ୍
ଚାଲିଆ। ସାର୍, ବାଣ କାନ୍ଦିଆ ମାରିଛି, ପକ୍ଷୀମାନେ ଉଡ଼ିଯିବେ।
ବାସ୍ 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 ବାସ୍।
ବଗଇ ହାଟ ବାଟରେ ବଗଇ ଚଉପଟ ବଗଇ ସମସ୍ତ ଯାହାର ଆଗରେ ସର୍ପ ଖେଳାଉଛି, ମୋର କିଛି ଦୋଷ ନାହିଁ ଗୋବିନ୍ଦ। କଞ୍ଚର ମାରିଲେ ପଦ୍ମାବତୀ ରାଣୀ ସେକରେ ଚାଲିକି ଓଷା ଲୋକେ ବାବା ପୂଜା ଚାଲୁଛି ନଦୀର ବାପୁଡ଼ା ନିଶାତି ଗୋବିନ୍ଦ ହରେ।
ଓ ଚାପା, ଆମର ବଣବାସୀ ପକ୍ଷୀ ମାରିଲା। ଆମେ କହିବୁ ଆମର କଥା ଶୁଣିଲା ନାହିଁ, ଆମ ସହିତ ସେ ଝଗଡ଼ା କଲା। ଆମେ ତାକୁ ସର୍ପ ଦଂଶନ କରୁଛୁ। ତାର ଯଦି କିଏ ପିଲା ଥିବେ ତାହେଲେ ଆସିଲେ କହିଦେବୁ। ମରିବୁ ମରିବୁ।
ସରିଗଲା ସୁଖର ସଂସାର, ଭାଙ୍ଗିଗଲା କେଳା ଘର, ଜାତି ବିଷମ ଜନ୍ମ ଦେଲ ମତେ, ଜୀବିକା ଅଟେ ମୋହର, ଜୀବିକା ଅଟେ ମୋହର।